ନମସ୍କାର ବନ୍ଧୁଗଣ, ବାହାଘରର ଅଳ୍ପ କିଛି ଦିନ ପୂର୍ବରୁ ପୁରୁଣା ପ୍ରେମିକଙ୍କ ସହ ରୋମାନ୍ସ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ରିୟାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଗଲାଣି, ଆଉ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିବାରୁ ବର୍ତ୍ତମାନ ରିୟା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଗାମୀ ଅଳ୍ପ କେଇଟା ଦିନ ମଧ୍ୟରେ ରିୟାଙ୍କର ବାହାଘର ହେବା ପାଇଁ ଯାଉଛି। ହେଲେ ବାହାଘର ପୂର୍ବରୁ ରିୟା ନିଜ ବୟଫ୍ରେଣ୍ଡଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ନିଜ ବୟଫ୍ରେଣ୍ଡଙ୍କୁ ପ୍ରପୋଜ କରୁଥିବାର ଦେଖାଦେଇଛନ୍ତି ରିୟା। ଆଉ ଏହା ସହିତ ଏହି ବୟଫ୍ରେଣ୍ଡ ଜଣକ ହେଉଛନ୍ତି ରିୟାଙ୍କର ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିବା ସ୍ୱାମୀ। ତାହେଲେ ରିୟାଙ୍କ ସହିତ ତାଙ୍କର ନିର୍ବନ୍ଧ ସରିଯାଇଛି, ଆଉ ଏହାପରେ ରିୟା ଓ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ରୋମାନ୍ସ ଦେଖିବା ପାଇଁ ମିଳିଛି। ତାହେଲେ ଅଳ୍ପ କେଇଟା ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରିୟାଙ୍କର ବହୁତ ସାରା ସିନେମା ନିଶ୍ଚିତ ଦେଖିଥିବେ। ରିୟା ଆଜି ପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। 2010 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ପ୍ରଥମେ ସେ ସାଇଡ୍ ହିରୋଇନ୍ ଭାବରେ କାମ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ହିରୋଇନ୍ ହୋଇପାରିଥିଲେ। ତାହେଲେ ହିରୋଇନ୍ ଭାବରେ ସେ ପ୍ରାୟ 20ରୁ ଅଧିକ ଓଡ଼ିଆ ସିନେମା ଅଭିନୟ କରିସାରିଛନ୍ତି। ଅଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ ସାରା ଓଡ଼ିଶାରେ ଗୋଟିଏ ଅଲଗା ପ୍ରକାରର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା।